ସେଇଠି ଆଇ ଚାହିଁଛି, ସେମିତି ପଡ଼ିଗଲେ ଫଟକିନି। ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ନେଇଗଲେ। ହସ୍ପିଟାଲ ନେଲେ, ପୁରା ମାନେ ନଉ ନଉ ଡକ୍ଟର ତାଙ୍କୁ ଆଇସିୟୁରେ ରଖିଦେଲେ। ଆଇସିୟୁରେ ସେ 15 ଡେଜ୍ ରହିଲେ। ନା ଫୋନ୍ କଲ୍ କିଛି ବି ସେଠି ନାହିଁ, ନା ଆମେ ତାଙ୍କୁ ଦେଖା ବି କରେଇଦେଲେନି। ମୁଁ ଗୋଟେ ରୁମ୍ରେ ପୁରା ଏକା, ମୁଁ କାହାକୁ ବି ଦେଖିପାରିନି। ସେଇ ଟାଇମ୍ଟା ମୋ ପାଇଁ ଏତେ ଦୁଃଖ ଥିଲା, ମାନେ ମୁଁ କିଛି ବି କରିପାରେନି, ମାନେ କାହା ସହିତ କଥା ବି ହେଇପାରେନି। ମାନେ ଏମିତିକି ମୋ ଫୋନ୍ କଲ୍ ମାନେ ଭ୍ୟାଲିଡ଼ିଟି ସରିଗଲା, ମୁଁ କାହାକୁ କହି ହିଁ ପାରୁନି ମୋ ଫୋନ୍ଟା ଟିକେ ରିଚାର୍ଜ କରିଦିଅ, ଆଟଲିଷ୍ଟ ମୁଁ ୟୁଟ୍ୟୁବ୍ ଦେଖିଲେ ହେଲେ ମୋ ମନଟା କିଛି ବଦଳିଯିବ। ମାନେ ମୁଁ ସେଇ ଟାଇମ୍ଟା ମୋ ପାଇଁ ବହୁତ କଷ୍ଟଦାୟକ ହେଇଥିଲା। 15 ଦିନ ପରେ ମୋ ନଣନ୍ଦ ସେମାନେ ଭିଡ଼ିଓ କଲ୍ରେ ଦେଖେଇଲେ ତାଙ୍କୁ, ଭିଡ଼ିଓ କଲ୍ କରିକି ଦେଖେଇଲେ। ତାପରେ ମୁଁ ଜଷ୍ଟ ଉପରେ ଥିଲି, ମା ମୋତେ ଡାକିଲେ ପାଟି କରିକି, ମୁଁ ଡୋର୍ ଖୋଲିକି ଆସିଲି। ଆସିକି ତାଙ୍କୁ ଦେଖିଲି, କହୁଛନ୍ତି ମୁଁ ଠିକ୍ ଅଛି, ତୁ କାନ୍ଦିନି, ମୁଁ ବହୁତ ଠିକ୍ ଅଛି, ମୁଁ ଜଲ୍ଦି ଯାଇ ପହଞ୍ଚିବି ଆଉ ମୋ ବେବି ପାଇଁ ମୁଁ ଯାହା ହେଲେ ବଞ୍ଚିକି ଯିବି।